ଟକ ଟକ ହୋଇ ଫୁଟୁଛି ସାରା ଓଡ଼ିଶା। ଆକାଶରୁ ନିଆଁ ବର୍ଷୁଛି। ପାରଦ 43 ଡେଇଁ 44 ଡିଗ୍ରୀ ମୁହାଁ ହେଲାଣି। 18 ତାରିଖ ସୁଦ୍ଧା ପହଞ୍ଚିବ 45 ଡିଗ୍ରୀ ସେଲସିୟସ। ମଝିରେ ମଝିରେ କାଳବୈଶାଖୀ ବର୍ଷା ହୋଇପାରେ। ମାତ୍ର ସୀମିତ ଅଞ୍ଚଳରେ କାଁ ଭାଁ ବଡ଼ ବର୍ଷା ସମ୍ଭାବନା ଏବେ କମ୍। ଗୁରୁବାର ଦିନ ଟିଟିଲାଗଡ଼ ପହଞ୍ଚିଲା 43 ଡିଗ୍ରୀ 7 ଡିଗ୍ରୀରେ। ଝାରସୁଗୁଡ଼ା ବି 43.6 ଡିଗ୍ରୀ ଛୁଇଁଥିଲା। 14ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଥିଲା। ସେଥିମଧ୍ୟରୁ ସମ୍ବଲପୁର 42.2 ଡିଗ୍ରୀ, ହୀରାକୁଦ 42.2 ଡିଗ୍ରୀ, ଭବାନୀପାଟଣା 42.5 ଡିଗ୍ରୀ, ବଲାଙ୍ଗୀର 42.2 ଡିଗ୍ରୀ ତାତିରେ ଛଟପଟ ହେଉଥିଲା। ଉପକୂଳରେ ପାରଦ 35ରୁ 36 ଡିଗ୍ରୀ ରହିଥିଲେ ବି ଗୁଳୁଗୁଳି ପ୍ରକୋପ ଅସହ୍ୟ ରହିଛି। ଆସନ୍ତା 2 ଦିନ ରାଜ୍ୟର ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। ସମଗ୍ର ଉପକୂଳ ଓଡ଼ିଶାରେ ଏବେ ଗୁଳୁଗୁଳିରୁ ନିସ୍ତାର ନାହିଁ। ଅନ୍ୟପଟେ 18 ଓ 19ରେ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 17 ତାରିଖ ଅର୍ଥାତ୍ ଶୁକ୍ରବାର ଝାରସୁଗୁଡ଼ା ଓ ଟିଟିଲାଗଡ଼ରେ ପାରଦ 44 ଡିଗ୍ରୀ ଛୁଇଁପାରେ। ଉପକୂଳ ଓଡ଼ିଶାରେ 37ରୁ 38 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ କରିଛି।